28 ଦିନ ଲୁଚକାଳି ପରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ଭୁବନେଶ୍ୱର ଉପକଣ୍ଠ ସରକାନ୍ତରାରେ ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା ଘଟଣାରେ ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ। ତେବେ ମୁଖ୍ୟ ଅଭିଯୁକ୍ତ ଜଣକ ହେଉଛନ୍ତି ଶିବା ପ୍ରଧାନ। ଗତ ଅକ୍ଟୋବର 13 ତାରିଖରେ ସୁଧାଂଶୁ ଖୁଣ୍ଟିଆ ନିଜ ବାଇକ୍ ଯୋଗେ ଡ୍ୟୁଟି ଯିବା ସମୟରେ ତାଙ୍କୁ ଗୁଳି କରାଯାଇଥିଲା। ତେବେ ଏହି ଘଟଣାରେ 4 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିଲା। ତେବେ ପୋଲିସ ଶିବା ପ୍ରଧାନଙ୍କୁ ଏବେ ଗିରଫ କରିଛି। ମହାରାଷ୍ଟ୍ର ସହ ଖଣ୍ଡଗିରି ଥାନା ପୋଲିସ ଶିବାକୁ ଗିରଫ କରିଛି। ଭୁବନେଶ୍ୱରର ଏକ ହୋଟେଲ କଡ଼ରୁ ଉଠାଇ ଆଣିଛି ପୋଲିସ।
ମୁଁ କହିବାକୁ ଚାହୁଁଛି ଯେ ଶିବା ପ୍ରଧାନ ଏ ଯେଉଁ ହତ୍ୟାକାଣ୍ଡ କରୁଛି ବୋଲି କହୁଛି ଯେ ମୁଁ ବନ୍ଧୁକ କୋଉଠୁ ଗୋଟେଇକି ଆଣିଛି, କ'ଣ କରୁଛି, ଏମିତି କହୁଛି, ଏସବୁ ମିଛ। ରାକେଶ ଖୁଣ୍ଟିଆ ଏହାକୁ ବନ୍ଧୁକ ଦେଇଛି। ଆଉ ତିନି ଜଣ ଯେଉଁ ଅଛନ୍ତି, ଆମେ ଏମ୍ସ ଯେଉଁ ଷ୍ଟାଫ୍ ଜଣେ ଯେତେବେଳେ ରବିକି ଗୁଳି ମାରିଦେଇନ୍ତି, ଏମ୍ସ ଷ୍ଟାଫ୍ ଆସିକି ଉଠେଇବାକୁ ଚାହିଁଛି, ତାକୁ ବି ବନ୍ଧୁକ ଦେଖିନି ମାରିଦେବୁ ବୋଲିକି। ଶିବା, ରାକେଶ ଖୁଣ୍ଟିଆ, ଭାଲୁ ମାନେ ସୁକାନ୍ତ ପ୍ରଧାନ ଆଉ ଛବି ପ୍ରଧାନ, ଏ ଚାରି ଜଣ ଗୋଟେ ଜାଗା ସ୍ଥିର ହେଇକି ବସିଛନ୍ତି। ସୁକାନ୍ତ ପ୍ରଧାନ କହିଲା ଯେ ସୁଧାଂଶୁ ଖୁଣ୍ଟିଆ ଆସୁଛି, ଇଏ ତିନି ଜଣ ଗୋଟେ ସ୍କୁଟିରେ ଆସି ଗୁଳି ମାରିଛନ୍ତି। ଆମେ ଚାହୁଁଛୁ ଯେ ସେମାନଙ୍କୁ କଠୋରରୁ କଠୋର ଚାର୍ଜସିଟ୍ ଦାଖଲ କରିକି, ଇନ୍ସପେକ୍ଟର ସାର୍ ଆଉ ଏସିପି ସାର୍ କଠୋରରୁ କଠୋର ଚାର୍ଜସିଟ୍ ଦାଖଲ କରି ୟାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରିକି ୟାକୁ ଦଣ୍ଡିତ କରାନ୍ତୁ।
ନାଇଁ, ବାଡ଼ିଆ ବାଡ଼ି କେବେ ହେଇନାହାନ୍ତି। ସେଇ ସୁକାନ୍ତ ପ୍ରଧାନ ମଦ ଖାଇକି ବେଳେବେଳେ ଆସିକି ସଦା ପକା କରେ ଦାଣ୍ଡରେ। ଜମି ମାତ୍ର 3 ଗୁଣ୍ଠୁ, ତାର 3 ଡିସିମିଲି ପଡ଼ିଥାନ୍ତା ଭାଗ। 3 ଡିସିମିଲି ପାଇଁକି ମୋ ପୁଅକୁ ମାରିଦେଲା। ସେ 3 ଡିସିମିଲି ବି ଆମେ ଛାଡ଼ି ଦେଇକି ଆମ ନାଁରେ କରିଛୁ। ଏଇନା ବି ମାପିଲେ 3 ଡିସିମିଲି ତାର ଅଛି। ସେ ଗାଁରେ ବୁଝିଲାନି ନା ନ୍ୟାୟ ବସେଇଲାନି ନା ପଚାରିଲାନି, ସିଧା କୋର୍ଟକୁ ଗଲା। ସେ କୋର୍ଟକୁ ଆମେ ବି ଗଲୁ କୋର୍ଟକୁ। କୋର୍ଟରେ ଡିସାଇଡ଼ ହେବା ପୂର୍ବରୁ ମୋ ପୁଅକୁ ମାରିଦେଇକି ବସିଲା। କେମିତି ଆମେ ଧୈର୍ଯ୍ୟ ଧରିବୁ, ତମେ ଚିନ୍ତା କର। ମୋର କେତେ ଦୁଃଖରେ ପୁଅ ପାଳିଥିଲି, 26 ବର୍ଷର ପୁଅକୁ ମାରିଦେଇକି ବସିଲା।
ରାଜ୍ୟ ବାହାରକୁ ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ଗିରଫ ହୋଇଛି ଶିବା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବଡ଼ ବାପା ପୁଅକୁ ହତ୍ୟା କରିଥିଲା। ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏବେ ବନ୍ଧା ହୋଇଛି ଶିବା ପ୍ରଧାନ। ଗତ ମାସ 13 ତାରିଖରେ ସୁଧାଂଶୁଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲା ଅଭିଯୁକ୍ତ ଶିବା ପ୍ରଧାନ। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।